ନମସ୍କାର, welcome to my channel Creative Spoon. Friends, ମୁଁ ଆଜି ପୁଣି ଗୋଟେ ସୁଇଟ୍ ଡିଶ୍ ନେଇକି ଆସିଛି, ଯେଉଁଟାକି ପୁରୀ ଗଜା ନାମରେ ଜାଣିଥିବେ। ତ ଏଇଟା ଜଗନ୍ନାଥ ମହାପ୍ରଭୁଙ୍କର ପ୍ରିୟ ଭୋଗ। ତ ଚାଲନ୍ତୁ ଏଇ ସୁଇଟ୍ ଡିଶ୍କୁ ଆଜି ଆମେ ବନେଇବା। ମୁଁ ଏଇଠି 300 ଗ୍ରାମ ମଇଦାକୁ ନେଇଛି, ଅଳ୍ପ କିଛି ଲୁଣ ଦେଇଛି, 3 ଚାମଚ ଘିଅ ଦେଇଛି। ଆପଣମାନେ ଘିଅ ନଦେଲେ ବି ଚାହିଁଲେ ରିଫାଇନ୍କୁ ବି ୟୁଜ୍ କରିପାରିବେ, କିନ୍ତୁ ଘିଅ ଦେଲେ ତା'ର ଟିକେ ଟେଷ୍ଟ ଭଲ ହୋଇଥାଏ। ଏଠି ମୁଁ 3 ଚାମଚ ଘିଅ ଦେଇଛି। ଏବେ ଘିଅ ଆଉ ମଇଦାକୁ ଆମେ ଭଲ ଭାବରେ ଗୋଳେଇବା, ଯେମିତିକି ଏଇଟା ମିଶିଯିବ। ଭଲ ଭାବରେ ମିଶିଗଲା ପରେ ଏଇଟା ଭଲ ହେଇଛି କି ନାହିଁ ତା'ର ପାଗଟାକୁ ଦେଖିବା ପାଇଁ ଆମେ ଏମିତି ହାତରେ ମୁଠେଇକି ଦେଖିବା। ଯଦି ମଇଦା ସବୁ ଏମିତି ହାତରେ ଏକାଠି ହେଇଯାଉଛି, ତାହେଲେ ଜାଣିବେ।
ଗଜା ଗୁଡ଼ା ଏବେ ଭଲ ଭାବେ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ତାର କଲର୍ ବି ହେଇଛି, ତାର ଲେୟର୍ ଗୁଡ଼ା କେତେ ବଢ଼ିଆ କିନି ଆସିଛି। ଏବେ ମୁଁ ବାକି ତକ ଗଜାକୁ ସବୁ ଏଇଭଳି ଛାଣି ନେବି ଆଉ ୟାକୁ ମୁଁ 2 ମିନିଟ୍ ପାଇଁ ଶିରାରେ ପକାଇ ନେବି। ଏବେ ଏଇଠି ଆମର 2 ମିନିଟ୍ ହେଇଯାଇଛି। ଦେଖନ୍ତୁ ଗଜାଟା ଆମର କେତେ ସୁନ୍ଦର ଭାବେ ରସକୁ ପିଇଯାଇଛି ଆଉ ଏଇଟା ଭଲ ଭାବରେ ଲେୟାର ବି ଆସିଛି, କଲର୍ ବି ଆସିଛି। ଏଇଟା ନିଶ୍ଚିତ ଭାବେ ଥରେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ମୋର ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଫ୍ରେଣ୍ଡ ଓ ଫ୍ୟାମିଲି ସହ ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରଥଯାତ୍ରାରେ ଆପଣମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ।